ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହେଉ, ସେମାନଙ୍କୁ ଗୋଟେ ସୁନ୍ଦର ଅବସର ଦେଇଛନ୍ତି ତାଙ୍କ ଉପସ୍ଥିତ ଆସିବା ପାଇଁ। ଏମାନେ ପ୍ରଭୁ ସେବା କାର୍ଯ୍ୟ ରହିଛୁ। ତା ସହିତ ଆଜି ଧର୍ମଗୁରୁବାର, ଆମମାନେ ନିସ୍ତାର ପର୍ବର ଭୋଜ ମଧ୍ୟ ଆମମାନେ ପାଳନ କରୁଛୁ, ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶେଷ ରାତ୍ର ଭୋଜ ଅଟେ। ଆଉ ଏହା ଆଜି ପୃଥିବୀର ସବୁ ଖ୍ରୀଷ୍ଟିଆନ, ସବୁ ଦେଶର ସବୁ ଖ୍ରୀଷ୍ଟିଆନ ଏହି ସନ୍ଧ୍ୟାଟାକୁ ପାଳନ କରୁଛନ୍ତି। ଆଉ ବିଶେଷ କରି ଏଟା ପ୍ରଭୁ କହିଥିଲେ କଣ କହିଲେ, ଅନନ୍ତକାଳୀନ ବିଧି ହେବ। ତ ପ୍ରାୟ 3400 ବର୍ଷରୁ ଅଧିକ ସମୟ ହେବ ଏଇ ଗୋଟିଏ ଦିନକୁ ମିସ୍ କରାଯାଏନି। କିନ୍ତୁ ଆମେ ଯାତ୍ରା ପୁସ୍ତକ ଯୋଉ ଦିନଟା ଦେଖୁଛୁ, ଆପଣ ସମସ୍ତେ ଖୋଲନ୍ତୁ ଯାତ୍ରା ପୁସ୍ତକ 12 ପର୍ବ, ତାର ପ୍ରଥମ 6 ପଦ ମୁଁ ପଢୁଛି। ଯାତ୍ରା ପୁସ୍ତକ 12 ପର୍ବ ତାର ପ୍ରଥମ 6 ପଦ। ଅନନ୍ତର ମିଶର ଦେଶରେ ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ, ଏହି ମାସ ତୁମମାନଙ୍କ ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ। ଏହି ମାସଟା ଯିହୁଦୀମାନଙ୍କ ପାଇଁ, ଏବ୍ରୀୟ ଲୋକମାନଙ୍କ ପାଇଁ ଏଟା ପ୍ରଥମ ମାସ ଅଟେ। ତାଙ୍କ ପାଇଁ ପ୍ରଥମ ମାସ। ଏଟାକୁ ନିଶାନ ମାସ ବୋଲି କୁହନ୍ତି ବା ଅବିବ ମାସ ବୋଲି କୁହନ୍ତି। ଆଉ ଏଇ ପର୍ବଟା ମାର୍ଚ୍ଚ ଆଉ ଏପ୍ରିଲର ମଧ୍ୟରେ ପଡ଼େ। ଆଉ ଆଜି ଦିନ ହେଉଛି ସେମାନଙ୍କର 14ତମ ଦିନ, ନିଶାନ ମାସର ଏଇଟା 14ତମ ଦିନ। ମୁଁ କାହିଁକି ଏଇଟା ପଢୁଛି ଆପଣମାନଙ୍କୁ ବୁଝିବା ପାଇଁ ଯେ କାହିଁକି ଏ ପ୍ରଭୁଙ୍କ ସେବା ଆରମ୍ଭ ହେଲା। ତା ସହିତ ଏଟା ଗୋଟେ ଛାୟା ସ୍ୱରୂପ ଥିଲା, କିନ୍ତୁ ଏବେ ଆମେ ଯୋଉ ପର୍ବ ପାଳନ କରୁଛୁ ଏଟା ଆମ ପାଇଁ ବାସ୍ତବ। ଯାତ୍ରା ପୁସ୍ତକ 12 ପର୍ବ ତାର 2 ପଦ ଆମେ ଦେଖିଲୁ। ପୁଣି ଏହି ମାସ ତୁମମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ। ତୁମେମାନେ ଇସ୍ରାଏଲୀୟ ସମଗ୍ର ମଣ୍ଡଳୀକୁ ଏ କଥା କୁହ, ଏହି ମାସର ଦଶମ ଦିନରେ ତୁମମାନଙ୍କ ମଧ୍ୟରେ ମନୁଷ୍ୟ ପିତୃଗୃହ ଅନୁସାରେ ପ୍ରତ୍ୟେକ ପରିବାର ନିମନ୍ତେ ଏକ ଏକ ମେଷ ଶାବକ ନେବ। ଆଉ ଗୋଟିଏ ମେଷ ଶାବକ ନେବା ନିମନ୍ତେ ଯେବେ କୌଣସି ପରିବାର ଅଳ୍ପ ହେବେ, ତେବେ ସେ ଓ ତାହାର ଗୃହ ନିକଟବର୍ତ୍ତୀ ପ୍ରତିବାସୀ ପ୍ରାଣୀଗଣର ସଂଖ୍ୟା ଅନୁସାରେ ଏକ ମେଷ ଶାବକ ନେବ। ତୁମେମାନେ ପ୍ରତ୍ୟେକ ଜଣର ଭୋଜନ ଶକ୍ତି ଅନୁସାରେ ମେଷ ଶାବକର ଅଟକଳ କରିବ। ତ ଯେଉଁ ମେଷ ଶାବକ ନିଆଯାଉଥିଲା, ମାନେ ଅତି କମରେ 10 ଜଣ ହେବା ଦରକାର। ତ ଯୋଉ ପରିବାରରେ 10ରୁ କମ ଲୋକ ହେବେ, ସେମାନେ ପଡ଼ୋଶୀ ଲୋକ ସହିତ ମିଶିକି ଏ ପର୍ବ ପାଳନ। ଏ ଯୋଉ ଆମେ 12 ପର୍ବ ପଢୁଛୁ, ପ୍ରଥମ ଥର ପାଇଁ ପ୍ରଭୁ କହୁଛନ୍ତି, ତୁମେ ମେଷ ଶାବକ ଅଟକଳ କରିବ। ତୁମେମାନେ ମେଷ ପଲ ଓ ଛାଗ ପଲ ମଧ୍ୟରୁ ଶାବକ ନେବ, ତାହା ନିର୍ଦ୍ଦୋଷ ଏକ ବର୍ଷୀୟ ପୁଂ ଶାବକ ହେବ। କେମିତି ହେବା ଦରକାର? ତା ନିର୍ଦ୍ଦୋଷ ହେବା ଦରକାର। ନିର୍ଦ୍ଦୋଷ ହେବା ପାଇଁ କଣ କରିବ ତୁମେ? ତାକୁ ଦଶମ ଦିନରେ, ମାନେ ଏଇ ମାସର ଦଶମ ଦିନରେ ତାକୁ ଅଲଗା କରିବ। ତା ତଳକୁ ଲେଖାଯାଉଛି, ଆପଣ 6 ପଦ ଦେଖିବେ, ସେଇ ମାସର ଚତୁର୍ଦ୍ଦଶ ଦିନ ଯାଏଁ ତାକୁ ବନ୍ଦ କରି ରଖିବ। ମାନେ ତାକୁ ବାହାରେ ଛାଡ଼ିବ ନାହିଁ, ବାହାରେ ଚଲାବୁଲା ମାନେ ଚରିବାକୁ ଯିବ ନାହିଁ, ତାକୁ ତମର ଆଖି ସାମ୍ନାରେ ରଖିବ ଯେ ଏଇଟା ବଳି ହେବା ପାଇଁ ଫିଟ୍ କି ନାହିଁ, ଆଜି କିଛି ରୋଗ ଅଛି କି, ରୁଗ୍ଣ ଅଛି କି, ଦୋଷ ଅଛି କି, କାରଣ ଦୋଷ ରହିବା ଦରକାର ନାହିଁ। ତେଣୁ ପ୍ରଭୁ ଯୀଶୁ ମଧ୍ୟ ଗତ ରବିବାର ଦିନ ଆମେ ଯାହାକୁ ଆମେ କହୁଛୁ ଖଜୁରୀ ବାହୁଙ୍ଗାର ପର୍ବ ବୋଲି କହୁଛୁ, ପାମ୍ ସଣ୍ଡେ ବୋଲି କହୁଛୁ, ବିଜୟ ଯାତ୍ରା ବୋଲି କହୁଛୁ, ପ୍ରଭୁ ଯୀଶୁ ସେଇ ଦଶମ ଦିନରେ ସେ କୋଉଠିକି ଗଲେ? ଜେରୁସାଲେମକୁ ଗଲେ। ଆଉ ଦଶମ ଦିନରୁ ଆଜି ଦିନ 14ତମ ଦିନ ପର୍ଯ୍ୟନ୍ତ ସେ ଜେରୁସାଲେମରେ ହିଁ ଦିନ ସାରା କଟାଉଥିଲେ। ସନ୍ଧ୍ୟା ସମୟରେ ପ୍ରଭୁ ଯୀଶୁ ବେଥାନିଆକୁ ପଳାଉଥିଲେ। ବେଥାନିଆ ହେଉଛି ଲାଜରଙ୍କର ଗାଁ, ମାର୍ଥା ମରିୟମ। ଜେରୁସାଲେମରୁ 3 କିଲୋମିଟର ଦୂର ହବ। ପ୍ରଭୁ ଯୀଶୁ ସେଠି ଯାଇକି ରାତ୍ର କ୍ଷେପଣ କରୁଥିଲେ। ପୁଣି ପ୍ରତିଦିନ ସକାଳେ ସେ ଆସୁଥିଲେ। କାହିଁକି ଆସୁଥିଲେ? ଯେ ସେ ଜେରୁସାଲେମକୁ ଆସିବେ, ସେଠିକାର ପ୍ରଧାନ ଯାଜକ, ଶାସ୍ତ୍ରୀ, ଯେତେ ବ୍ୟବସ୍ଥା ଶାସ୍ତ୍ରକୁ ଜାଣିବା ଦରକାର ଯେ ଏଇ ଲୋକଠାରେ କୌଣସି ଦୋଷ। ତାଙ୍କ ବିଷୟରେ ଅନେକ ଅଭିଯୋଗ କରୁଛନ୍ତି। ଏ 3 ଦିନରେ ଭାଙ୍ଗିକି ତୋଳିଦେ ବୋଲି କହିଲା, ଇଏ କର ଦିଅନା ବୋଲି କହୁଥିଲେ, ସେ ସେଇଟା କହୁଥିଲେ, ଇଏ ନିଜକୁ ଈଶ୍ୱରଙ୍କ ପୁତ୍ର ବୋଲି ଗୁଡ଼ାଏ ଅଭିଯୋଗ କରୁଥିଲେ। କିନ୍ତୁ କୌଣସି ଅଭିଯୋଗ ମିଶୁ ନଥିଲା। କାହିଁକି? ସେ ନିର୍ଦ୍ଦୋଷ ହେବା ଦରକାର।
ଆମେ ସବୁ ଦୋଷୀ ଅଟୁ, କିନ୍ତୁ ପ୍ରଭୁ ନିର୍ଦ୍ଦୋଷ ଅଟନ୍ତି। ତ ଦଶମ ଦିନରୁ 14ତମ ଦିନ ପର୍ଯ୍ୟନ୍ତ କଣ କରିବ? ତାକୁ ତୁମେ ଅଟକାଇକି ରଖିବ। ତାପରେ ଲେଖାଯାଉଛି କଣ? ସେଇ ମାସର ଚତୁର୍ଦ୍ଦଶ ଦିନରେ ବା 14ତମ ଦିନରେ ତାକୁ ବନ୍ଦ କରି ରଖିବ। ଅନନ୍ତର ଇସ୍ରାଏଲ ସନ୍ତାନ ସମସ୍ତ ମଣ୍ଡଳୀ ସନ୍ଧ୍ୟା କାଳରେ ସେ ଶାବକକୁ ବଧ କରିବେ। କେତେବେଳେ? ସନ୍ଧ୍ୟାବେଳେ, ସନ୍ଧ୍ୟା ସମୟ ତାକୁ କଣ କରିବ? ତାକୁ ବଧ କରିବ। ଏଇଟା ପ୍ରଭୁ କହିଲେ। ଆଉ ଏଇଟା କୋଉଠି ପାଳନ କରିବେ ବୋଲି କହିଥିଲେ? ଆପଣମାନେ ଆଉ ଟିକେ ଟିକେ ଖୋଲନ୍ତୁ, ଦେଖିବେ। ତାର 46 ପଦ ଦେଖିବା। ଏହା ଗୃହ ମଧ୍ୟରେ, ଏକ ଗୃହ ମଧ୍ୟରେ ତାହା ଭୋଜନ କରାଯିବ। ତୁମେ ସେ ମାଂସର କିଛି ମାତ୍ର ଗୃହ ବାହାରକୁ ଘେନିଯିବ ନାହିଁ କିମ୍ବା ତାହାର କୌଣସି ଅସ୍ଥି ଭାଙ୍ଗିବ ନାହିଁ। ଏଇଟା ପ୍ରଭୁ କହିଲେ। ତ ଏଇଟା ଥିଲା ଛାୟା। ଏମାନେ କଣ ମିଶର ଦେଶରୁ ବାହାରି ଆସିବା ସମୟରେ ଏଇଟାକୁ ପାଳନ କରୁଥିଲେ। ଆମେ ତ ମିଶର ଦେଶରୁ ବାହାରି ଆସିନୁ। ଆମେ କୋଉଠୁ ବାହାରି ଆସିଛୁ? ଆମେ ଜଗତରୁ ବାହାରି ଆସିଛୁ। ତ ଆମେ ଜଗତରୁ ବାହାରି ଆସିବା ପାଇଁ ଆମ ପାଇଁ ଗୋଟେ ନିସ୍ତାର ପର୍ବ ଭୋଜ ଆବଶ୍ୟକ ଅଛି। ତ ଏବେ ଆମକୁ ଆଉ ଅଛି ମେଷ ଦରକାର ନାହିଁ। ଆମର ମେଷ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେ ମେଷର ରକ୍ତ ଆରି ମାଂସ ଆମେ ଭୋଜନ କରୁଛୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ସେମାନେ ପାଳନ କରି ଆସିଥିଲେ। ଯିହୁଦୀମାନଙ୍କ ପାଇଁ ଥିଲା, କିନ୍ତୁ ଆଜି ସମୁଦାୟ ବିଶ୍ୱରେ ପାଳନ କରାଯାଉଛି ଯେ ଯିହୁଦୀ ହୁଅନ୍ତୁ ବା ଅଣଜିହୁଦୀ ହୁଅନ୍ତୁ, ପ୍ରତ୍ୟେକ ଖ୍ରୀଷ୍ଟାନ ଆଜିର ସନ୍ଧ୍ୟାକୁ ପାଳନ କରୁଛନ୍ତି। ଆଜି ସନ୍ଧ୍ୟା ଗୋଟେ ବହୁତ ବଡ଼ ପର୍ବ, କାରଣ ଏଇ ଦିନ ସନ୍ଧ୍ୟାରେ ମିଶର ଦେଶରୁ ସେମାନେ ବାହାରି ଆସିଥିଲେ। କଣ କଲେ ସେମାନେ? ସେ ମେଷର ମାଂସକୁ ଭୋଜନ କଲେ। ଯୋଉ ରକ୍ତକୁ ନେଇକି ସେମାନେ କଣ କଲେ? ଦ୍ୱାର ବନ୍ଧରେ, ବାଜି ବନ୍ଧରେ ଲଗେଇଲେ। ଆଉ ସେ ରକ୍ତର ଚିହ୍ନ ଦେଖି ଯୋଉ ସଂହାରକ ଦୂତ ଆସିଲା, ଯୋଉ ଘରେ ରକ୍ତର ଚିହ୍ନ ଥିଲା ସେ ଘରକୁ କିଛି କରିନି, କିନ୍ତୁ ଯୋଉ ଘରେ ଚିହ୍ନ ନଥିଲା, ତାମାନେ କଣ? ଜଣେ ଲୋକ ରକ୍ଷା ପାଇବା ପାଇଁ ହେଲେ, ଉଦ୍ଧାର ପାଇବା ପାଇଁ ହେଲେ ରକ୍ତର ଚିହ୍ନ ଦରକାର ଅଛି। ଆଉ ସେ କେମିତି ହେବା ଦରକାର? ନିର୍ଦ୍ଦୋଷ ମେଷର ରକ୍ତ। ଆଉ ଆପଣ ଆଉ ମୁଁ ମଧ୍ୟ ରକ୍ଷା ପାଇବା ପାଇଁ ନିର୍ଦ୍ଦୋଷ ମେଷର ରକ୍ତ ଆବଶ୍ୟକ ଅଛି। ଆଉ ସେ କିଏ? ସେ କେହି ନୁହନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଅଟନ୍ତି। ତ ପ୍ରଭୁ ଯୀଶୁ କଣ କହିଲେ? ଏଟା କଣ କରିବ? ଗୋଟେ ଗୃହ ମଧ୍ୟରେ ଭୋଜନ କରିବ। ପ୍ରଭୁଙ୍କ ନାମ ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ କାହିଁକି ଏଗୁଡ଼ାକ ଆପଣ କହୁଛି? ଯେପରି ଆମେ ଜାଣି ରଖୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ସେ କଣ କରିଛନ୍ତି। ଆଜିର ସନ୍ଧ୍ୟାରେ ଆମେ ଯେଉଁମାନେ ଜଡ଼ିତ ହେଇଛୁ ଏଇ ପ୍ରଭୁ ସେବାରେ, ଆଜି ଯେହେତୁ ଆମେ ବାପ୍ତିସ୍ମ ସକାଶେ ପ୍ରଭୁ ସେବା ନେଉଛୁ, ତା ସହିତ ନିସ୍ତାର ପର୍ବର ଗୋଟେ ସଭା ମଧ୍ୟ ଆମ ପାଇଁ ଅଛି। ଆଉ ଆଜି ଦିନରେ ଆମର ଚାରି ଜଣ, ତିନି ଜଣ ଭାଇ ଆଉ ଜଣେ ଭଉଣୀ, ଆଜି ସେମାନେ ଆଜି ପର୍ଯ୍ୟନ୍ତ ବହୁତ ମାନେ ମେମୋରେବଲ ଡେ। ସେଇ ଦିନ ସେମାନେ କଣ କରୁଛନ୍ତି? ମଣ୍ଡଳୀ ସହିତ ସନ୍ତୁଷ୍ଟ। ଅନେକ ଲୋକ ନେବି ନେବି ବୋଲି ନେଇପାରିବେନି। ଜୀବନ ସାରା ମନ୍ତ ସନ୍ତ, ଏ ମାସ ନେବି, ତେବେ ନେବି, ଏଥର ନେବି, ତା ସାଙ୍ଗେ ନେବି। ପରମେଶ୍ୱରଙ୍କର ନିରୂପିତ ସମୟରେ ଆମେ ଆସିକି ନେଇପାରିବା। ପ୍ରଭୁକୁ ଧନ୍ୟବାଦ ଦିଏ ଯେଉଁମାନେ ଗ୍ରହଣ କଲେ। ମୁଁ ଏଇଟା କହିବା ପାଇଁ ଚାହେଁ ଯେ ଆଜିଠାରୁ ଯଦି ସେମାନେ ପୁରାପୁରି ପାପରୁ ନାହିଁ, ଦୁର୍ବଳତା ଆସିବ, କିନ୍ତୁ ତାକୁ ଜୟ ମଧ୍ୟ ସେମାନେ କରିପାରିବେ। ଆଉ କିଏ ତାଙ୍କ ରହିବ? ମଣ୍ଡଳୀ ରହିବେ, ପାଳକ ମଧ୍ୟ। ଏବେ ପାଳକ ପୁରା ଧ୍ୟାନ ଦେଇପାରିବେ। କାହିଁକି? ଏବେ ପ୍ରଭୁ ତାଙ୍କ ଅଣ୍ଡରରେ ତାଙ୍କୁ ଏଡ୍ କରିଦେଲେ, ଏଇଟା ମଧ୍ୟ ତୁମର ମେଷ, ଏମାନଙ୍କୁ ତୁମେ ଯତ୍ନ ନେବ, ଏମାନଙ୍କୁ ତୁମେ ବଢେଇବ। ଯଦି ଭାଇ କହୁଥିଲେ ଯେ ସେମାନେ ମଣ୍ଡଳୀର ସଭ୍ୟ ଅଟନ୍ତି, ସମସ୍ତ କାର୍ଯ୍ୟରେ ସେମାନେ ଅଂଶ ନେଇପାରିବେ, ମତାମତ ରଖିପାରିବେ, ଉପାସନା କରିପାରିବେ, ପ୍ରଭୁ ସେବାରେ ମଧ୍ୟ ଯୋଗ ଦେଇପାରିବେ। ଆଜିର ସନ୍ଧ୍ୟା ପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହା ଗୋଟେ ଗୌରବଯୁକ୍ତ ସନ୍ଧ୍ୟା ଆମ ପାଇଁ ଅଟେ, କାରଣ ପ୍ରଭୁ ଏହି ଦିନଟି ଆମ ପାଇଁ ନିରୂପଣ କରିଛନ୍ତି। ସମସ୍ତେ ଖୋଲନ୍ତୁ ମାର୍କ ତାର 14 ପର୍ବ। ସେଠି ଆଉ ବିଶେଷ କରି ଏଇ ଶେଷ ରାତ୍ର ଭୋଜକୁ ଆପଣ ଚାରୋଟି ସୁସମାଚାର ଦେଖିପାରିବେ। ଚାରିଟା ସୁସମାଚାରରେ ଯୀଶୁଙ୍କର ଜନ୍ମ ବିଷୟ ଲେଖାଯାଉନି, କିନ୍ତୁ ଏଇ ଲେଖାଯାଇଛି। ବିଶେଷ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ 30 ବର୍ଷ ବୟସରେ ସେବା କାର୍ଯ୍ୟ ଆରମ୍ଭ କଲେ ଆଉ ସେ ତିନୋଟି ନିସ୍ତାର ପର୍ବ ପାଳନ କଲେ। ତିନୋଟି, ଗୋଟିଏ ନିସ୍ତାର ପର୍ବ, ତାପରେ ନିସ୍ତାର ପର୍ବ, ଆଉ ଆଜିର ହେଉଛି ଶେଷ ତ ଏଇ ହିସାବରେ ଆମେ ଜାଣିପାରୁଛୁ 33 ବର୍ଷ ଜଗତରେ ରହିଲେ। ଆଉ ସବୁ ବିଷୟ ଆପଣ ଲୂକ ଆଉ ଯୋହନ ବିଷୟରେ ପଢିଲେ, ତାଙ୍କର 33 ବର୍ଷ ଆଉ କିଛି ଦିନ କିଛି ମାସ ଆପଣମାନେ ବାହାର କରିପାରିବେ। ମୁଁ ଏଇଥିପାଇଁ କହୁଛି ଏଇ ବିଷୟଟା ଯେ ଅନେକ କଣ କହନ୍ତି ନା, ଯୀଶୁ ଭାରତକୁ ବି ଆସିଥିଲେ, ଯୀଶୁଙ୍କର କବର କୋଉଠି ଅଛି? କାଶ୍ମୀରରେ ମଧ୍ୟ ଅଛି। ଏତେ କାହାଣୀ କହୁଛନ୍ତି ଯେଉଁମାନେ ବାଇବେଲ ପଢି ନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନେ ପାଲେଷ୍ଟାଇନ ଦେଶର ବା ଇସ୍ରାଏଲ ଦେଶର ସେ ବାହାରକୁ ସେ ଯାଇନାହାନ୍ତି, ସେ ତାରି ମଧ୍ୟରେ ସେ ରହିଲେ, କିନ୍ତୁ ତାଙ୍କ ଶିଷ୍ୟ ଭାରତକୁ ଆସିଥିଲେ। ଦୁଇ ଜଣ ଶିଷ୍ୟ ଭାରତକୁ ଆସିକି ଯାଇଥିଲେ, ଥୋମା ଆଉ ବର୍ଥଲୋମି। ସେ ଦୁଇ ଜଣ ଆସିକି, ବର୍ଥଲୋମି ଅଳ୍ପ ସମୟ ଆସିଲେ ଆଉ ସେ ମଧ୍ୟ ଯାଇଥିଲେ। ତ ମୁଁ କାହିଁକି କଥା କହୁଛି ଯେ ଆଜିର ସନ୍ଧ୍ୟା ଆମେ ପ୍ରଭୁ ଗ୍ରହଣ କରିବା ସମୟରେ ଆଜିର ସନ୍ଧ୍ୟାରେ ବିଶେଷତ୍ୱ ମଧ୍ୟ ବୁଝିବା ଦରକାର। ତ ମାର୍କ ତାର 14 ପର୍ବ 12 ପଦରୁ ଆମେ ଯଦି ପଢିବେ।
ପରେ ଖମୀର ଶୂନ୍ୟ ରୋଟି।
ପରେ ଖମୀର ଶୂନ୍ୟ
ରୋଟି ପର୍ବର ପ୍ରଥମ ଦିନରେ, ଯେଉଁଦିନ ନିସ୍ତାର ପର୍ବର ମେଷଶାବକ ବଳିଦାନ କରାଯାଏ, ସେହି ଦିନ ତାହାଙ୍କ ଶିଷ୍ୟମାନେ ତାହାଙ୍କୁ ପଚାରିଲେ, ଆମ୍ଭେମାନେ ଯାଇ କେଉଁ ସ୍ଥାନରେ ଆପଣଙ୍କ ନିମନ୍ତେ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କରିବୁ ବୋଲି ଆପଣ ଇଚ୍ଛା କରନ୍ତି?
ରୋଟି ଆପଣ ଇଚ୍ଛା କରନ୍ତି।
ସେଥିରେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏହା କହି ପଠାଇଲେ, ତୁମ୍ଭେମାନେ ନଗରକୁ ଯାଅ, ଆଉ ଜଳକୁମ୍ଭ ଘେନି ଯାଉଥିବା ଜଣେ ଲୋକ ତୁମ୍ଭମାନଙ୍କୁ ଭେଟିବ, ତାହାର ପଛେ ପଛେ ଯାଅ। ସେ ଯେଉଁ ଗୃହରେ ପ୍ରବେଶ କରିବ, ସେହି ଗୃହର କର୍ତ୍ତାଙ୍କୁ କୁହ, ଗୁରୁ ପଚାରୁଅଛନ୍ତି, ମୁଁ ମୋହର ଶିଷ୍ୟମାନଙ୍କ ସହିତ ଯେଉଁଠାରେ ନିସ୍ତାର ପର୍ବର ଭୋଜ ପାଳନ କରିବି, ମୋହର ସେହି ଅତିଥିଶାଳା କାହିଁ? ସେଥିରେ ସେ ତୁମ୍ଭମାନଙ୍କୁ ସୁସଜ୍ଜିତ ଓ ପ୍ରସ୍ତୁତ ଗୋଟିଏ ଉପରିସ୍ଥ ବୃହତ୍ କୋଠରୀ ଦେଖାଇଦେବେ। ସେହି ସ୍ଥାନରେ ଆମ୍ଭମାନଙ୍କ ପାଇଁ ପ୍ରସ୍ତୁତ କର। ତହିଁରେ ଶିଷ୍ୟମାନେ ପ୍ରସ୍ଥାନ କରି ନଗରରେ ପ୍ରବେଶ କଲେ। ପୁଣି ସେ ସେମାନଙ୍କୁ ଯେପରି କହିଥିଲେ, ସେହିପରି ଦେଖି ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କଲେ। ସନ୍ଧ୍ୟା ହୁଅନ୍ତେ ସେ ଦ୍ୱାଦଶଙ୍କ ସହିତ ଆସିଲେ। ସେମାନେ ବସି ଭୋଜନ କରୁଥିବା ସମୟରେ ଯୀଶୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭମାନଙ୍କ ମଧ୍ୟରୁ ଜଣେ, ଯେ କି ମୋ ସାଙ୍ଗରେ ଭୋଜନ କରୁଅଛି, ସେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ସେଥିରେ ସେମାନେ ଦୁଃଖିତ ହୋଇ ଜଣ ଜଣ କରି ତାହାଙ୍କୁ ପଚାରିବାକୁ ଲାଗିଲେ, ସେ କଣ ମୁଁ? ଯୀଶୁ ସେମାନଙ୍କୁ କହିଲେ, ଦ୍ୱାଦଶଙ୍କ ମଧ୍ୟରୁ ଜଣେ, ଯେ କି ମୋ ସହିତ ପାତ୍ରରେ ହାତ ବୁଡ଼ାଉଅଛି। ମନୁଷ୍ୟପୁତ୍ରଙ୍କ ବିଷୟରେ ଯେପରି ଲେଖା ଅଛି, ସେହିପରି ସେ ପ୍ରୟାଣ କରୁଅଛନ୍ତି ସତ୍ୟ, କିନ୍ତୁ ଯେଉଁ ଲୋକ ଦ୍ୱାରା ମନୁଷ୍ୟପୁତ୍ର ଶତ୍ରୁ ହସ୍ତରେ ସମର୍ପିତ ହେଉଅଛନ୍ତି, ହାୟ, ସେ ଦଣ୍ଡର ପାତ୍ର। ସେହି ଲୋକର ଜନ୍ମ ହୋଇ ନଥିଲେ ତାହା ପକ୍ଷରେ ଭଲ ହୋଇଥାନ୍ତା। ସେମାନେ ଭୋଜନ କରୁଥିବା ସମୟରେ ଯୀଶୁ ରୋଟି ଘେନି ଆଶୀର୍ବାଦ କଲେ ଓ ତାହା ଭାଙ୍ଗି ସେମାନଙ୍କୁ ଦେଇ କହିଲେ, ନିଅ, ଏହା ମୋହର ଶରୀର।
ପଢନ୍ତୁ।
ପୁଣି ସେ ପାନପାତ୍ର ଘେନି ଧନ୍ୟବାଦ କରି ସେମାନଙ୍କୁ ଦେଲେ ଓ ସମସ୍ତେ ସେଥିରୁ ପାନ କଲେ। ଆଉ ଯୀଶୁ ସେମାନଙ୍କୁ କହିଲେ, ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାତିତ ହେଉଅଛି, ଏ ମୋହର ସେହି ରକ୍ତ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯେଉଁଦିନ ମୁଁ ଈଶ୍ୱରଙ୍କ ରାଜ୍ୟରେ ନୂଆ କରି ଦ୍ରାକ୍ଷ ଫଳର ରସ ପାନ କରିବି, ସେହିଦିନ ପର୍ଯ୍ୟନ୍ତ ଏହା ଆଉ କେବେ ବି ପାନ କରିବି ନାହିଁ। ପୁଣି ସେମାନେ ସ୍ତବଗାନ କଲା ଉତ୍ତାରେ ଜୀତ ପର୍ବତକୁ ବାହାରି ଗଲେ।
Very good, thank you. ମୁଁ କାହିଁକି ପଢିବା ପାଇଁ କହିଲି, ଏ ବିଷୟକୁ ଆପଣ ବୁଝିପାରିବେ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ଗୋଟେ ବାଇବେଲ ଦିଆହେଇଛି ଆଉ ଆମେ ଯାହା ବି କରୁଛୁ ବାଇବେଲ ଅନୁସାରେ ହିଁ ଆମେ ଶିଖୁଛୁ, ପାଳନ ମଧ୍ୟ କରୁଛୁ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଇ ଜଣ ଶିଷ୍ୟକୁ ପଠେଇଲେ ଆଉ କହିଲେ, ସେ ଅତିଥିଶାଳା କାହିଁ? ଆଉ ଗୋଟେ ଉପରିସ୍ଥ କୋଠରୀ ତାଙ୍କୁ ଦେଖାଇଦେଲେ। ସେଇଟା ମାର୍କଙ୍କର ଘର ଥିଲା ବୋଲି ଆମେ ଅନ୍ୟ ସୁସମାଚାରରେ ପୁସ୍ତକ ଗୁଡ଼ାକ ଦେଖିପାରୁଛୁ, ଯୋଉଠି ପେଣ୍ଟିକଷ୍ଟ ଦିବସରେ ଉପର କୋଠରୀରେ 120 ଜଣ ଥିଲେ ସେଇଠି। ଆଉ ସେଇଟା ମାର୍କଙ୍କର ଘର, ବିରାଟ ଘରଟା ଥିଲା। ଆଉ ସେଇଠି ଏଇଟା ପାଳନ ପ୍ରଭୁ ଯୀଶୁ କରୁଛନ୍ତି ସନ୍ଧ୍ୟା ସମୟରେ। ଆଉ ସେ ସେମାନଙ୍କୁ ଯେତେବେଳେ ରୋଟି ଦଉଛନ୍ତି ଆଉ ଦ୍ରାକ୍ଷାରସ ଦଉଛନ୍ତି, କଣ ବୋଲି କହୁଛନ୍ତି? ଏଟା ରୋଟି ଦ୍ରାକ୍ଷାରସ ଦଉନାହାନ୍ତି। କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଏଇ ଦିନ ସେ କଣ କରୁଛନ୍ତି? ନୂଆ ନିୟମ ଆରମ୍ଭ ବ୍ୟବସ୍ଥାର ଯୁଗର ସମାପ୍ତ କରିକି ପୁଣି ନୂଆ ନିୟମ ଷ୍ଟାର୍ଟ କରୁଛୁ। ଆଉ ପୂର୍ବରୁ ଲୋକମାନେ ମେଷ ର ମାଂସ ଭୋଜନ କରୁଥିଲେ, କିନ୍ତୁ ଏବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, କାରଣ ୟା ପରେ ସେ କ୍ରୁଶାର୍ପିତ ହେବାକୁ ଯିବେ, ସେ ଶତ୍ରୁ ହସ୍ତରେ ସମର୍ପିତ ହେବେ। ତା ପୂର୍ବରୁ ସେ କଣ କହୁଛନ୍ତି? ଏବେ ସେ କଣ କରୁଛନ୍ତି? ନିୟମକୁ ବଦଳି ଦେଇଛନ୍ତି। ସେଥିପାଇଁ ଚାରୋଟି ସୁସମାଚାର ଏଟାକୁ କଣ କୁହାଯାଉଛି? ଶେଷ ରାତ୍ର ଭୋଜ ବୋଲି କୁହାଯାଉଛି। କିନ୍ତୁ ପାଉଲ ଲେଖିଲା ବେଳକୁ ସେଟା ପ୍ରଭୁ ଭୋଜ ବୋଲି ଲେଖୁଛନ୍ତି। ସେ କଣ? ଲାଷ୍ଟ ସପର, ମାନେ ଶେଷ ରାତ୍ର। ସପର ମାନେ ରାତ୍ର ଭୋଜ। ତ ଶେଷ ରାତ୍ର ଭୋଜନ ବୋଲି ଆମେ କଣ କରୁଛୁ? ତାକୁ ପ୍ରଭୁ ଭୋଜ ବୋଲି ପାଳନ। ଶେଷ ରାତ୍ର ଭୋଜ ହେଲେ ରାତ୍ରି ବେଳା ଖାଇଥାନ୍ତି। ପ୍ରଭୁ ଭୋଜ ଆମେ କଣ? ଆମେ ଦିନ ବେଳେ ମଧ୍ୟ କରିପାରୁଛୁ। ଲୋକମାନେ କହିବେ, ଏ ଶେଷ ରାତ୍ର ଭୋଜ ତୁମେ ଦିନ ବେଳେ କେମିତି କରୁଛ? ତୁମେ ରାତିରେ କାହିଁକି କରୁଛ? ନା, ସେ ଶେଷ ରାତ୍ର ଭୋଜ ଥିଲା, କିନ୍ତୁ ଏବେ ଆମେ ଶେଷ ରାତ୍ର ଭୋଜ ନୁହେଁ, ଆମେ କଣ କରୁଛୁ? ଆମେ ପ୍ରଭୁ ଭୋଜ ବଂଶୀ କରୁଛୁ। ମାନେ ଆପଣ ଯେତେବେଳେ ରୋଟି ନେଉଛନ୍ତି, ଦ୍ରାକ୍ଷାରସ ନେଉଛନ୍ତି, ଆପଣ କଣ ଭୋଜନ କରୁଛନ୍ତି? ପ୍ରଭୁଙ୍କୁ ଭୋଜନ କରୁଛନ୍ତି। ସେଟା ତାର ନିଦର୍ଶନ। ଅନେକ କଣ କୁହନ୍ତି, ନାଇଁ ନାଇଁ, ଆମେ ଖାଇବା ସମୟରେ ଏ ରୋଟି ନେଇକି ମାଂସ ହେଇଛି ତ ଆଉ ଏ ଦ୍ରାକ୍ଷାରସ ରକ୍ତ ହେଇଯିବ, ସେମିତି ହବନି। ଏଟା ତାର ଚିହ୍ନ, ଏଟା ତାର ଚିହ୍ନ। ଆମେ ଯେତେବେଳେ ପାଳନ କରିବୁ, ଆମେ ସେଟାକୁ ସ୍ମରଣ କରିବୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଦେଇକି କଣ କହୁଛନ୍ତି? ଏଇଟା ମୋର ଶରୀର। ଆଉ ଆମେ ଆଜି ଅପରାହ୍ନ ସମୟରେ ଅଧ୍ୟୟନ କରୁଥିଲୁ ସେ ଶରୀର ଆମ ପାଇଁ କଣ ହେଇଥିଲା। ରୋଟି କେମିତି ତିଆରି କରାଯାଏ? ପ୍ରଥମରେ ଗହମକୁ ଖଳାରେ ତାକୁ କଣ କରାଯାଏ? ତାର ଚୋପାକୁ ଛଡ଼ାଯାଏ। ଆଗ ପିଢ଼ି କଣ, ତାର ଚୋପାକୁ ବାହାର କରାଯାଏ। ତାପରେ କଣ କରାଯାଏ? ସେଠି କୌଣସି ଖରାପ ବିଷୟ ରହିଗଲେ ତାକୁ ପୃଥକ କରାଯାଏ। ତାପରେ ଶୁଖାଇଲା ପରେ କଣ କରାଯାଏ? ତାକୁ ଗ୍ରାଇଣ୍ଡିଙ୍ଗ କରାଯାଏ। ମିଲିଂ କଲା ପରେ ତାପରେ ଘରେ ଆଣିକି ଆମେ ଦଳିବୁ, ଭଲ କରିକି ଦଳିବୁ। ଦଳିଲା ପରେ ଆଉ ତାକୁ ବେଲିବୁ। ବେଲିଲା ପରେ କଣ କରିବୁ? ସେକିବୁ। ତାପରେ ଯାଇକି ରୋଟି ଗ୍ରାଇଣ୍ଡିଙ୍ଗ ଭଲ କରି ହେଇଥିବା ଅଛି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମ ପାଇଁ ତାଙ୍କ ଶରୀର ସେମିତି ବୁଝିବା ପାଇଁ। ଦ୍ରାକ୍ଷାରସ କେମିତି ବାହାର କରାଯାଏ? ତାକୁ ପେଡ଼ି ଦିଆଯାଏ, ପେଶା ଦିଆଯାଏ, ଗ୍ରାଇଣ୍ଡିଂରେ ପକେଇକି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ସେ ସେପରି ହେଲେ। ଏଇଟା ଗ୍ରହଣ କରିବା ସମୟରେ ଜାଣିବା ଅଛି। ଆମେ କାହିଁକି ବାରମ୍ବାର ପାପ କରୁଛୁ? ବାରମ୍ବାର ପାପ କରିବାର କାରଣ କଣ? ଆମେ ତାର ମୂଲ୍ୟ ଜାଣିନୁ। ଯଦି ନିଜେ ପଇସା ଦେଇ ଗାଡ଼ି କିଣିବେ, ତାର ମୂଲ୍ୟ ଆପଣ ଜାଣିବେ। ପଇସା ଦେଇ କିଣା ହେଇଛି ତ ଖାଲ ଢେପରେ ଧୀରେ ଚଲେଇବେ, ଛାଇରେ ରଖିବେ, ତାଲା ପକାଇବେ, ଧୋଉଥିବେ, ପୋଛୁଥିବେ, ଦେଖୁଥିବେ। ଅନ୍ୟ ଗାଡ଼ି ହେଲେ କଣ ହଉଛି? ଆମର ପାଇଁ ଅନ୍ୟ ଜଣ ମୂଲ୍ୟ ଦେଇଛନ୍ତି ତ ସେଠି ଆମେ କଣ କରିପାରୁନୁ? ତାର ମୂଲ୍ୟ ଆମେ ଜାଣିପାରୁନୁ। ସତ ନା? ପଇସା ଦେଇ କିଣିଲ ମୋବାଇଲ କଣ? ଏ ବାବା, ନାଇଁ ନାଇଁ ନାଇଁ, ନାଇଁ, ପଇସା ମୁଁ ନିଜେ ଦେଇଛି। ତ ଯେ ମୂଲ୍ୟ ଦେଇଛନ୍ତି ସେ ତାର ମୂଲ୍ୟ ଆମେ ଜାଣିପାରୁନୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆପଣାର ଶରୀର ସେ ଦେଲେ। ତାପରେ ଆମେ କଣ କରୁଛୁ? ଯେତେବେଳେ ପାଉଲ ଲେଖୁଛନ୍ତି, ସେ ଲେଖିବା ସମୟରେ ଗୁଡ଼େଇ କଥା ଲେଖୁଛନ୍ତି। ମତେ ଖୋଲନ୍ତୁ ଆପଣମାନେ, ଆପଣ ଦେଖିବେ ପ୍ରଥମ କରିନ୍ଥୀୟ ଗଲାବେଳକୁ ଆମେ ସେଠି ଆଉ ଅଲଗା ବିଷୟ ଗୁଡ଼ାକ ଆମେ ଷ୍ଟଡି କରିପାରିବା। ସେ ସ୍ପଷ୍ଟ ଭାବରେ ଲୋକମାନଙ୍କୁ ବୁଝାଉଛନ୍ତି ଯେ ଏଇଟା କଣ। ମୁଁ କାହିଁକି ଏ କଥା ଆପଣମାନଙ୍କୁ କହୁଛି, ଯେପରି ଆମେ ଏଇ ତାତ୍ପର୍ଯ୍ୟକୁ ବୁଝିପାରିବୁ। ପ୍ରଥମ କରିନ୍ଥୀୟ 11 ପର୍ବ ତାର 23 ପଦ ଯଦି ପଢିପାରିବ।
କାରଣ ମୁଁ ପ୍ରଭୁଙ୍କଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଅଛି, ତାହା ଏହି।
କରିଅଛି, ହଁ, ଏ ଶିକ୍ଷା କାହାକୁ ପାଇଲେ ବୋଲି କହୁଛନ୍ତି? ପ୍ରଭୁଙ୍କ ଠାରୁ ମୁଁ ପାଇଥିବା ଶିକ୍ଷା ମୁଁ ତୁମମାନଙ୍କୁ ଦଉଅଛି। ହଁ।
ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ
ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ, ମାନେ ଆଜି ରାତ୍ର ଯୋଉଟା ନିସ୍ତାର ପର୍ବ ରାତ୍ର, ସେ ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରରେ
ପ୍ରଭୁ ଯୀଶୁ ରୋଟି ଘେନି ଧନ୍ୟବାଦ ଦେଇ
ପ୍ରଭୁ ଯୀଶୁ ରୋଟି ଘେନି ଧନ୍ୟବାଦ ଦେଇ କହିଲେ,
ଧନ୍ୟବାଦ ଦେଇ ତାହା ଭାଙ୍ଗି କହିଲେ, ଏହା ତୁମ୍ଭମାନଙ୍କ ନିମନ୍ତେ ମୋହର ଶରୀର।
ଏଇଟା ତୁମମାନଙ୍କ ପାଇଁ ମୋର ଶରୀର। ହଁ।
ମତେ ସ୍ମରଣ କରିବା ନିମନ୍ତେ ଏହା କର।
କଣ କରିବ? ଏଇଟା କଲା ବେଳକୁ କାହାକୁ ମନେ ପକାଇବ? ଆହୁରି କାହାକୁ ମନେ ପକାଇବ ନାହିଁ, ଏଠି ବସିଲା ବେଳକୁ କେବଳ ମତେ ମନେ ପକାଇବ, ମୋ ଶରୀରକୁ ମନେ ପକାଇବ ଯେ ମୋର ଶରୀର ତୁମ ପାଇଁ କେମିତି। ସେଥିପାଇଁ କଣ ହୁଏ, ବେଳେ ବେଳେ ଆମେ ପ୍ରଭୁ ନେଲା ବେଳକୁ ବହୁତ ଇମୋସନ ହେଇଯାଉ ଆଉ କାନ୍ଦି ପକାଉ, କିନ୍ତୁ ଉଠିକରି ଗଲା ବେଳକୁ କଣ କରୁ?
ସେଇଟା ମନେ ରଖିବାର ଅଛି। ଇମୋସନାଲ ଆମେ ସବୁବେଳେ ରଖିବାର ଅଛି। ପାପ କରିବା ସମୟରେ ଆମେ ବହୁତ ସେନ୍ସିଟିଭ ହେବା ଦରକାର। ମୁଁ କରିବି ନାହିଁ, କାହିଁକି? ପ୍ରଭୁ ଏଟା ମୂଲ୍ୟ ଦେଇଛନ୍ତି ମୋତେ ଉଦ୍ଧାର କରିବା ପାଇଁ, ମୋତେ ସେଇଟା ମୋର ମାଇଣ୍ଡ ଆସିବା, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ତାପରେ
ସେହିପରି ଭୋଜନ କଲା ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମ୍ଭେମାନେ ଯେତେ ଥର ଏଥିରୁ ପାନ କର,
କଣ କର? ଯେତେ ଥର। କେତେ ଥର? ଯେତେ ଥର। ଆଜି ଗ୍ରହଣ କଲେ କାଲି ବି ହେଇପାରେ, ଆଉ ରବିବାର ଦିନ ସଭା ହେଇପାରେ। ଆପଣଙ୍କୁ ଯେତେ ଥର ସୁଯୋଗ ମିଳୁଛି, ତୁମେ ଯେତେ ଥର ଏଠି ଅଂଶୀ ହୁଅ, ହଁ,
ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର।
କଣ କରିବ? ମତେ ସ୍ମରଣ କରିବା ନିମନ୍ତେ ଏହା କର। ହଁ।
କାରଣ ଯେତେ ଥର ତୁମ୍ଭେମାନେ ଏହି ରୋଟି ଭୋଜନ କର,
ଯେତେ ଥର, ଯେତେ ଥର କଣ କର?
ଭୋଜନ କର ଓ ଏହି ପାନପାତ୍ରରୁ ପାନ କର, ସେତେ ଥର ତୁମ୍ଭେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କରୁଅଛ।
ଭୋଜନ କର ପ୍ରଚାର କରୁଅଛ। ଅତଏବ
ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୋଟି ଭୋଜନ କରେ,
କଣ କରିବା ଅଛି? ଅଯୋଗ୍ୟ ଭାବରେ ନୁହେଁ। ଅଯୋଗ୍ୟ ଭାବରେ ମାନେ କଣ? ମୁଁ ଗୋଟେ ପୁରା ଯୋଗ୍ୟ ହେଲେ ନେବି ବୋଲିବା ନାହିଁ। ଆମେ ଅଯୋଗ୍ୟ ଏକା, କିନ୍ତୁ ପ୍ରଭୁଙ୍କ ପାଖ ଆସିଲା କଣ କରିବା ଅଛି? ଆମର ଅଯୋଗ୍ୟତା ସବୁ ସ୍ୱୀକାର କରିବା ଅଛି। ପ୍ରଭୁ, ମୁଁ ପାପ କରିଛି, ମତେ ଭୁଲ ହେଇଗଲା ପ୍ରଭୁ, ମୁଁ ଜାଣି ଜାଣି କରିନା, କିନ୍ତୁ ହେଇଗଲା, ମୁଁ ଆବେଗରେ ପଡ଼ି କରିଦେଲି, ମୁଁ ଟିକେ କ୍ରୋଧରେ କରିଦେଲି, ମୁଁ ଟିକେ ପ୍ରଲୋଭିତ ହେଇଗଲି ପ୍ରଭୁ, ମତେ ଏଇଟା ଆମେ କ୍ଷମା ମାଗିବା ଦରକାର। ଅଯୋଗ୍ୟ ଭାବରେ
ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀରର ଓ ରକ୍ତର ଦାୟୀ ହେବ।
ଦାୟୀ ହେବ। ହଁ।
କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ।
କଣ ଲେଖାଯାଉଛି? ମୂଳ କଥା ଲେଖାଯାଉଛି, ପ୍ରଭୁ ସେବାକୁ ଆସିଲା ବେଳକୁ ମନୁଷ୍ୟ ଆପଣାକୁ କାହାକୁ ପରୀକ୍ଷା କରିବ? ନିଜକୁ ପରୀକ୍ଷା କର। ମନୁଷ୍ୟ ଆପଣାକୁ ପରୀକ୍ଷା କରୁ। ଏ ପରୀକ୍ଷା କରି କହିଲା ବେଳକୁ ଏଠି ତିନିଟା ବିଷୟ ଏ ଅଧ୍ୟାୟରେ ଆମେ ଦେଖୁଛୁ। ଖାଲି ସଂକ୍ଷେପରେ କହିବି, ପ୍ରଭୁ ସେବାକୁ ଯିବା, ତାପରେ ଆମମାନଙ୍କର ଅନ୍ୟ ସଭା ମଧ୍ୟ ରହିଛି। ପ୍ରଥମ ବିଷୟ, ଆପଣଙ୍କୁ ପରୀକ୍ଷା କରୁ ମାନେ ମୋର ଅନ୍ୟ ଭାଇ ଭଉଣୀମାନଙ୍କ ସହିତ କେମିତି ସମ୍ପର୍କ ଅଛି, ଏଇଟା ପରୀକ୍ଷା କରୁ। କାରଣ ଆମେ ଏଇ ମେଜର ଅଂଶ ହେଉଛୁ, ଆମେ ଗୋଟେ ପରିବାର ଅଂଶ ଅଟୁ, ଗୋଟେ ଶରୀରର ଆମେ ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ମୋର ସମ୍ପର୍କ କେମିତି ଅଛି, ଆମେ ଅନ୍ୟକୁ କହିପାରିବା ନାହିଁ ଇଏ ମତେ ଦରକାର ନାହିଁ, ଇଏ ମତେ ଆବଶ୍ୟକ। ଏବେ ଦେଖନ୍ତୁ, ଏ ପାଞ୍ଚଟା ଅଙ୍ଗୁଳି ଅଛି, କିଏ କହିବ ମତେ ଦରକାର ନାହିଁ? ଯାହାର କାମରେ ଆଗ ଦରକାର ନାହିଁ କହିବ କି ନାଇଁ? ପେନସନ ଆଣିଲା ବେଳେ ଏଟା କାମ ଆସୁଛି, ଇଏ ଦରକାର ନାହିଁ, ଇଏ ବି ଦରକାର ଅଛି। ସମସ୍ତେ ଦରକାର, କିଏ ଦରକାର ନାହିଁ କହିପାରିବେ ନାହିଁ। ଏ ହାତ କହିବ ନାଇଁ ନାଇଁ, ଗୋଟେ ହାତ ତ ଯଥେଷ୍ଟ, ଏ ହାତ ଦରକାର ନାହିଁ ଲୋକ, ଏ ହାତ ବି ଦରକାର ଅଛି, ଗୋଡ଼ ବି ଦରକାର ଅଛି, ସବୁ ବିଷୟ ଆମର ଆବଶ୍ୟକ। ତ ସମ୍ପର୍କକୁ ଦେଖିବାର ଅଛି। ଅଯୋଗ୍ୟ ଭାବରେ ନୁହେଁ ମାନେ କଣ? ପ୍ରଥମରେ ପରୀକ୍ଷା କରୁ ଯେ ମୋର ଭାଇ ସହିତ, ମୋର ଭଉଣୀ ସହିତ, ମୋର ପରିବାର ସହିତ, ମୋର ମଣ୍ଡଳୀ ସହିତ ମୋର ସମ୍ପର୍କ କେମିତି ଅଛି, ଏଇଟା ପ୍ରଥମରେ ପରୀକ୍ଷା କରିବା ଦରକାର। ସେଟା ଲେଖାଯାଉଛି, ତୁମେ ଯେତେବେଳେ ମେଜ ପାଖକୁ ଆସୁଛ, ପ୍ରଭୁଙ୍କ ପାଖକୁ ଆସୁଛ, କଣ କରିବ? ଆଗ ତୁମର ଭାଇ ସାଙ୍ଗରେ ମିଳିତ ହବ, ଭଉଣୀ ସାଙ୍ଗରେ ମିଳିତ ହବ, ତାପରେ ତୁମର ନୈବେଦ୍ୟ ନେଇକରି ଆସିବ। ଠିକ ସେହିପରି ଆପଣ ମେଜ ନିକଟକୁ ଆସିବା ସମୟରେ ମଧ୍ୟ ପ୍ରଥମ ବିଷୟ କଣ କରିବେ? ଆପଣଙ୍କୁ ପରୀକ୍ଷା କରିବେ। ଆପଣଙ୍କୁ ପରୀକ୍ଷା କରିବା ମାନେ କଣ? ଆପଣଙ୍କର ସମ୍ପର୍କ କେମିତି ଅଛି, ସେଇଟା ଆପଣ ପ୍ରଥମରେ ଦେଖିବା ଦରକାର। ତାପରେ ଦ୍ୱିତୀୟ ବିଷୟ ଯଦି ଆମେ ଦେଖିବା, ଆମର ସମ୍ପର୍କ ମୋର ଭାଇ ସହିତ କେମିତି ଅଛି, ମୋର ଭଉଣୀ ସହିତ କେମିତି ଅଛି, ଏଇଟା ଜାଣିବା ଦରକାର। ଆଉ ଦ୍ୱିତୀୟରେ କଣ? ଆପଣଙ୍କୁ ପରୀକ୍ଷା କରିବା ମାନେ ମୋର ପ୍ରଭୁଙ୍କ ସହିତ ମୋର ସମ୍ପର୍କ କେମିତି ଅଛି। ପ୍ରଥମରେ କଣ? ମୋର ଭାଇ ଭଉଣୀ ସହିତ ସମ୍ପର୍କ କେମିତି ଅଛି। ଦ୍ୱିତୀୟରେ ମୋର ପ୍ରଭୁଙ୍କ ସହିତ। କାହିଁକି ସେଇ ପାତ୍ରରେ ଏକା ପ୍ରଭୁ ପଦ ନେଲା ପରେ ଜଣେ ଯାଇ କଣ କରୁଛି? ଏଗ୍ରିମେଣ୍ଟ କରି ପଳେଇ ଆସୁଛି ବିକିବା ପାଇଁ। ଆସିକି ପ୍ରଭୁ ମଧ୍ୟ ନେଇଯାଉଛି, ଗୋଟେ ଛିଣ୍ଡା ଛିଣ୍ଡି ଯାଇଛି। 30 ଟଙ୍କା ଇଏ ଦେବ, ଯୀଶୁଙ୍କୁ ଟିକେ ବେଶୀ ହେଲେ ନେଇଥାନ୍ତା ନାଇଁ କି? 3 କୋଟି ଦବ ନାଇଁ, ଯେମିତି ଆଜିକାଲି ନଉଛନ୍ତି ନାଇଁ, ଏତେ କୋଟି, ସେତେ କୋଟି, 100 କୋଟି ଦେଇଥାନ୍ତେ ତାଙ୍କେ, ସେତେବେଳେ ବେଶୀ ନାହିଁ, 30 ଟଙ୍କା ଗୋଟେ ମୁଦ୍ରା। ମାନେ ପ୍ରଭୁପଦ ନେଲା ପରେ ଜଣେ ଯୀଶୁଙ୍କୁ ବିକ୍ରି କରୁଛି। ପ୍ରଭୁପଦ ନେଲା ପରେ ଅନ୍ୟ ଶିଷ୍ୟମାନେ ଯୀଶୁଙ୍କୁ ଛାଡ଼ି ପଳାଉଛନ୍ତି। ପ୍ରଭୁପଦ ନେଲା ପରେ ଏଇଟା ପିତର ମଧ୍ୟ କଣ କହୁଛି? ମୁଁ ୟାଙ୍କୁ ଜାଣିନି। ତ ଦ୍ୱିତୀୟ ବିଷୟ, ପ୍ରଭୁ ନେବା ସମୟରେ ମୋର ପ୍ରଭୁଙ୍କ ସହିତ ସମ୍ପର୍କ କେମିତି ଅଛି। ପ୍ରିୟ ଭାଇ ଭଉଣୀମାନେ, ଆମେ ସାଧାରଣତଃ ପ୍ରଭୁଙ୍କ ପାଖକୁ ଆସିଲା ବେଳକୁ ଖାଲି ଆଶୀର୍ବାଦ ପାଇଁ ଆସୁଛୁ। ସୁସ୍ଥତା, ପ୍ରମୋସନ, ଆଶୀର୍ବାଦ, ପିଲା ଦରକାର, ଟୋକି ଦରକାର, ଏଇଟା ଦରକାର, ପ୍ରଭୁ ଦିଅ ରାଜା ଦିଅ କଥା ନାହିଁ।
ଯୋଉ ପ୍ରଭୁ ଆପଣଙ୍କ ପାଇଁ ମୋ ପାଇଁ ସବୁ ଦେଇଛନ୍ତି ଭାଇ ଭଉଣୀମାନେ, ସେ ଆଉ କଣ ଦେବେ ନାହିଁ? ଯଦି ପ୍ରଭୁ ଯୀଶୁ ଆପଣଙ୍କ ପାଇଁ ନିଜର ଶରୀରକୁ ଦେଇଦେଲେ, ନିଜର ପ୍ରାଣକୁ ଦେଇଦେଲେ, ନିଜ ଜୀବନକୁ ଦେଇଦେଲେ, ସେ ଆଉ କଣ ଦେବେ ନାହିଁ? ତେଣୁ ପ୍ରଭୁଙ୍କ ପାଖରେ ଯେ ପ୍ରଭୁ ମତେ ଦିଅ ବୋଲି କୁହେ, ପ୍ରଭୁ କହିବେ ତୋର ପାଇଁ ମୁଁ ନିଜକୁ ଦେଇଦେଇଛି, ସବୁ ମୁଁ ଦେଇଛି। ଆଉ ସେଇ ପ୍ରଭୁଙ୍କ ସହିତ ମୋ ସମ୍ପର୍କ କେମିତି ଅଛି? ଆଉ ତୃତୀୟ ବିଷୟ ପରୀକ୍ଷା କରିବା ମାନେ କଣ? ବାପ୍ତିସ୍ମ ନେଲା ପରେ ଜଗତ ସହିତ ମୋ ସମ୍ପର୍କ କେମିତି ଅଛି? ମନୁଷ୍ୟ ଆପଣଙ୍କୁ ପରୀକ୍ଷା କରିବ ତିନିଟା ବିଷୟ। ପ୍ରଥମ ବିଷୟ, ମୋର ପଡ଼ୋଶୀ ସହିତ, ଭାଇ ସହିତ ସମ୍ପର୍କ କେମିତି ଅଛି, ମଣ୍ଡଳୀ ସହିତ ସମ୍ପର୍କ କେମିତି ଅଛି। ଆଉ ଦ୍ୱିତୀୟ ବିଷୟ, ପ୍ରଭୁଙ୍କ ସହିତ ମୋ ସମ୍ପର୍କ କେମିତି ଅଛି। ଆଉ ତୃତୀୟ ବିଷୟ, ପ୍ରଭୁ ନେଲା ପରେ ଜଗତ ସହିତ ମୋର କେମିତି ସମ୍ପର୍କ ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ହଉଛି ମନୁଷ୍ୟ ଆପଣଙ୍କୁ ପରୀକ୍ଷା କରିବ। ତାପରେ କଣ ଲେଖା? କାରଣ
ଆଉ ସେହିପରି ଭାବେ ଏହି ରୋଟି ଭୋଜନ କରୁ ଓ ଏହି ପାତ୍ରରୁ ପାନ କରୁ, କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ,
କଣ କରିବା ଅଛି? ବିଶେଷ ମଣିବା ଦରକାର। ତ ଦଉଛନ୍ତି ତ ନେଇଯିବା, ଆଜି ଇଚ୍ଛା ଲାଗୁନାହିଁ ନେବି ନାହିଁ, ମୁଁ ଟିକେ ବିରକ୍ତ ଥିବି ହେଲେ ବି ନେଇଗଲି, ନେବାର ଅଛି ବୋଲି ନାଇଁ। ଏଟା ଧାରାବାହିକ ଭାବରେ ନୁହେଁ। କଣ କରିବା ଅଛି? ଯେତେ ଥର ନିଅନ୍ତୁ, କିନ୍ତୁ ବିଶେଷ ମଣିକି ନେବା ଦରକାର। ଆଜି ପ୍ରଭୁଙ୍କ ସେବା ଥିଲା, କି ବିଚାର ମେସେଜ ପରେ ଆଜି ଗୋଟେ ପ୍ରଭୁ ସେବା, ମୁଁ ନେଲି ନାହିଁ, ପଳେଇଲି। ବେଳେ ବେଳେ କଣ କହିବେ, ନାଇଁ ଆମେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଛୁ ତ ଆଜି ନେବି ନାହିଁ, ଝଗଡ଼ା ହେଇଛି ଆଉ ମିଶିଗଲା ନାଇଁ, ନାଇଁ ଆଜି ମୁଣ୍ଡ ଧୋଇ ନାହିଁ। ମୁଣ୍ଡ ଧୋଇବା ପାଇଁ କହୁନାହାନ୍ତି, ମନ ଧୋଇବା ପାଇଁ। ମନ ଧୋଇକି ଆସ। ଆଗ ତୁମେ ବାହାରେ ଆମର ଗୋଟେ କେତେ ଷ୍ଟୋରି ଗୁଡ଼ା କହୁଛନ୍ତି ଆଜ୍ଞା, ଏମିତି ଏମିତି ସମୟରେ ନେବାର କି ନାହିଁ, ସେମିତି ବେଳେ ନେବାର କି ନାହିଁ, ଏମିତି ସମୟରେ ନେବାର କି ନାହିଁ, ଆଜ୍ଞା କେବେ ନେବାର, ମୁଁ ଗାଧୋଇ ନାହିଁ, ଏତେ ଷ୍ଟୋରି କାହିଁକି? ଆମେ ଯେତେ ଯାହା କରିବି ଅଯୋଗ୍ୟ। ପ୍ରଭୁ ଆମର ଅଯୋଗ୍ୟତା, ଆମର ଅଯୋଗ୍ୟତା ଜାଣିବାଟା ଆମର ଯୋଗ୍ୟତା। ଆମର ଅଯୋଗ୍ୟତାକୁ ଆମେ ଜାଣିବା, ପ୍ରଭୁଙ୍କ ପାଖକୁ ଯିବା, କହିବା ପ୍ରଭୁ I am sorry, ପ୍ରଭୁ ମତେ କ୍ଷମା କରିଦିଅ। ତେଣୁ ମନୁଷ୍ୟ ଆପଣଙ୍କୁ ଯଦି ଅଯୋଗ୍ୟ ଭାବେ କଣ ଲେଖା ଅଛି, ବିଶେଷ ନ ମଣି ଭୋଜନ କରେ
ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ।
ଏଟା ଆସିଲା ପରେ ଏବେ କଣ ଦଣ୍ଡ ପାଇଁ ଯିବ। ତାପରେ
ଏହି ହେତୁ ତୁମ୍ଭମାନଙ୍କ ମଧ୍ୟରେ ଅନେକ ଦୁର୍ବଳ ଓ ପୀଡ଼ିତ।
ଦେଖନ୍ତୁ, ଏଇଥିପାଇଁ କେତେ ଜଣ ଦୁର୍ବଳ, ତାଙ୍କୁ ହର୍ଲିକ୍ସ ଦିଅ, ତାଙ୍କୁ ଟନିକ ଦିଅ, ତାଙ୍କୁ ଭିଟାମିନ ଦିଅ, ଆଉ ଯେତିକି କମ୍ପାନୀର ଅଛି ପ୍ରଡକ୍ଟର ସବୁ ପ୍ରଡକ୍ଟ ଖୁଆଇଲେ ବି ସେ ଶେଷ ପେଟା ପେଟି ଆଜ୍ଞା ସେ କାହିଁକି? ପ୍ରଭୁ ନେଇକରି ଗଡ଼ବଡ଼ କରିଛି, ସେଟା ଅଯୋଗ୍ୟ ନେଇଛି, ସେ ଦୁର୍ବଳ, ସେ ଦୁର୍ବଳ, ତାକୁ କିଛି ନାହିଁ, ତାକୁ ଭାତ ବସ୍ତାରେ ଟୋପଲେ ମିଶା ଦୁର୍ବଳ, ମାଂସ ବିରିୟାନୀ ଖାଇଲେ ବି କାହିଁକି ଦୁର୍ବଳ ସେ? ଏ ଦୁର୍ବଳତା ଏଇଟା ବି ଗୋଟେ କାରଣ, ଏଇଟା ଡକ୍ଟର ବୁଝିପାରିବ ନାହିଁ। ଡକ୍ଟର କହିବ ସବୁ ତ ଖାଉଛ, ସବୁ ତ ଠିକ ଅଛି, ହିମୋଗ୍ଲୋବିନ ଠିକ ଅଛି, ସବୁ ଠିକ, ସବୁ ଠିକ ଅଛି ଆଜ୍ଞା, ମାତ୍ର ମୁଇଁ ଦୁର୍ବଳ। କାହିଁକି ଦୁର୍ବଳ? ସେ ବିଶେଷ ମନେ ନାହିଁ। ତାପରେ
ପୁଣି ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି।
ଦୁର୍ବଳ, ତାପରେ ଖାଲି ଦୁର୍ବଳ ପରେ କଣ ଲେଖାଯାଇଛି?
ପୀଡ଼ିତ।
ପୀଡ଼ିତ ଗୋଟେ ଅଛି ଆଜ୍ଞା। ଦୁର୍ବଳ ତ ଦୁର୍ବଳ, କେନ୍ଦ୍ର ପୀଡ଼ିତ। ପୀଡ଼ିତ ବୋଲେ କଣଟା? ଖଟିଆରେ ଝୁଲି ଉଠା ଉଠି ନେଇ ନିଅନ୍ତି, ତାକୁ ହାତ ଧରି କରି, ଆମ ଶାଶୁକୁ ହାତ ଧରିକି ନଉଛୁ କି ହାତ ଧରି ନଉଛ? ସେ କଣ କରିଛି? ସେ ଭିଖାରୀ ଲୋକ ତ ଖାଉଛି, କାହିଁକି ହାତ ଧରି ନଉଛୁ ତାକୁ? ପୀଡ଼ିତ। ଏଇଟା ବି ସେଟା ରୋଗ ଗୋଟେ ଅଲଗା କାରଣ, ଏଇଟା ବି ଗୋଟେ କାରଣ। ସେ ପୀଡ଼ିତ। ପୀଡ଼ିତ ମାନେ କଣ? ଖଟିଆ ଧରିଲା ଏବେ କି କେବେ ପରା ଆଉ ସୁସ୍ଥ ନ, ତାକୁ ପୀଡ଼ିତ ବୋଲି କୁହାଯାଏ। ପୀଡ଼ିତ। ତାପରେ
ପୁଣି ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି।
ଅନେକ ମହାନିଦ୍ରା ପ୍ରାପ୍ତ, ମରିବା ଏଇଟା ବି ଗୋଟେ କାରଣ, ଏଇଟା ବି ଗୋଟେ କାରଣ। ବିଶେଷ ମରିଲା ନା କଣ କଲେ? ଇସ୍କାରିୟୋତ ଯିହୁଦା ଆସିଲେ, ବୁଡ଼ାଇ ଦେଲେ, ଖାଇଦେଲେ, ପଇସା ଦେଲେ, ପେଟ ଫାଟି କରି ଅନ୍ତ ବୁଜୁଳା ବାହାର କରି ଉଚକି କରି ମରିଗଲେ। ଉଚକି ଗଲେ କଣ ଅଳିଆ ହେଇଗଲା ବୋଲେ ସେ ଆପଣଙ୍କୁ ଫାଶୀ ଦେଇଦେଲେ, ସେ ସରିଲା। କିନ୍ତୁ ପିତର ବି ସେ ପାଳି ଆସୁଥିଲା, ମାତ୍ର ସେ କଣ କଲେ? ଅନୁତାପ କଲେ, କାନ୍ଦିଲେ ଆଉ କ୍ଷମା ପାଇଲେ। ପ୍ରଭୁ କହିଲେ କିଛି ବାଧା ନାହିଁ, ମୁଁ କ୍ଷମା କରିଦେଲି, ତୁ କଣ କଢ଼େଇକିରି ନେବୁ। ସେ ବି ପିତରଙ୍କ ଦରକାର ଥିଲା, ନହେଲେ କଣ କହିଥାନ୍ତା? ମୁଇଁ ଯୀଶୁକୁ ଛାଡ଼ି ଯାଇନାହିଁ। ମୋ ସ୍ୱୀକାର ସେ ଫୁଟାଣିକୁ ଫୁଟଣ କରିବା ପାଇଁ ପ୍ରଭୁ କହିଲେ ଦେଖ ବାବୁ, କୁକୁଡ଼ା ଡାକିଲା ବେଳକୁ ତୋର ସବୁ ରିଜଲ୍ଟ ବାହାରି ପଡ଼ିଥିବ, ଆଜି ରାତିରେ ଆଗ ତୋର ପରୀକ୍ଷା ରିଜଲ୍ଟ ପଳେଇ ଆସିବ। ବିଶେଷ ନ ମଣିଲେ ଏ ତିନିଟା ବିଷୟ ହୁଏ। ତେଣୁ ଆମେ ପ୍ରଭୁ ସେବାକୁ ଯିବା ସମୟରେ ଆମେ କଣ କରିବା? ପ୍ରାର୍ଥନାର ସହିତ। ମୁଁ କାହିଁକି ଏଗୁଡ଼ାକ ଆପଣମାନଙ୍କୁ କହୁଛି ଯେ ଆଜିର ସନ୍ଧ୍ୟା ଆମ ପାଇଁ ଗୋଟେ ବିଶେଷ ସନ୍ଧ୍ୟା ଅଟେ। ଆଉ ଏ ବିଶେଷ ସନ୍ଧ୍ୟାରେ ଆମେ ପ୍ରାର୍ଥନା ସହିତ ଅଂଶୀ ହେବା। ଟିକେ ପଢିବା ପାଇଁ ସାହାଯ୍ୟ କରିବେ। ପଢିଲା ପରେ ପ୍ରାର୍ଥନା କରିବା ପାଇଁ ଯିବା। ଆଖିରେ ଲେନ୍ସ କଣ ଲାଗିଛି, କେମିତି କଣ ପଢୁଛ ସମସ୍ତେ? ମୋତେ ଦୁଶୁନି ନାହିଁ। ଯୋହନ 6 ପର୍ବ ତାର 48 ପଦରୁ 54 ପଦ ପର୍ଯ୍ୟନ୍ତ ପଢିବେ।
ମୁଁ ଜୀବନଦାୟକ ଆହାର।
ହଁ, ଏବେ ଯୀଶୁ କଣ କରୁଛନ୍ତି? କାହିଁ ସେ ମାନାର କଥା କହିଲା, ସେ କଣ କହୁଛନ୍ତି? ମୁଁ ଜୀବନଦାୟକ ଆହାର।
ତୁମ୍ଭମାନଙ୍କର ପିତୃପୁରୁଷ
ତୁମମାନଙ୍କ ପିତୃପୁରୁଷ ମାନେ
ପ୍ରାନ୍ତରରେ ମାନା ଭୋଜନ କରି ମୃତ୍ୟୁଭୋଗ କଲେ।
ମାନା ଭୋଜନ କରି ମଲେ। ସେଟା ଗୋଟେ ମାନା, ସେଟା ଗୋଟେ ମାନା। ସେ ମାନା ଭୋଜନ କରି କଣ କଲେ? ମଲେ। କିନ୍ତୁ କଣ କହୁଛନ୍ତି? ମୁଁ ଜୀବନଦାୟକ ଆହାର। ହଁ।
କେହି ଯେପରି ଭୋଜନ କରି ମୃତ୍ୟୁଭୋଗ ନ କରେ, ଏଥି ନିମନ୍ତେ ସ୍ୱର୍ଗରୁ ଅବତରଣ କରିବା ଆହାର ଏହି ଅଟେ।
ନ କରେ, ଏହି ଅଟେ।
ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ଆହାର। କେହି ଯଦି ଏହି ଆହାର ଭୋଜନ କରେ, ସେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ।
ରହିବ।
ହଁ, ମୁଁ ଯେଉଁ ଆହାର ଦେବି, ତାହା ମୋହର ମାଂସ। ମୁଁ ତାହା ଜଗତର ଜୀବନ ନିମନ୍ତେ ଦେବି।
କାହାର ପାଇଁ ଜୀବନ? ଜଗତର ଜୀବନ ନିମନ୍ତେ ଦେବି। ହଁ।
ଏଥିରେ ଯିହୁଦୀମାନେ ପରସ୍ପର ବାଗ୍ଯୁଦ୍ଧ କରି କହିବାକୁ ଲାଗିଲେ, ଏ କିପରି ଆମ୍ଭମାନଙ୍କୁ ଆପଣା ମାଂସ ଖାଇବାକୁ ଦେଇପାରେ?
ଦେଖ, ତାଙ୍କର ବୁଝାଣି ଦେଖନ୍ତୁ। ଯୀଶୁ କହୁ କହୁ କଣ ବୋଲି ଭାବିଲେ ମାନେ, ଇଏ ଆମକୁ ତାଙ୍କର ମାଂସ ଖାଇବାକୁ ଦବ, ଆମେ ତାଙ୍କର ମାଂସ ଖାଇବୁ, ଆମେ କଣ ନର ମାଂସ ଖାଇବୁ? ବିରକ୍ତ ହେଇ ପଳେଇଲେ, ବୁଝୁନାହାନ୍ତି। ଯୀଶୁ ତ କହିଲେ, ଏଇଟା ମୋର ରକ୍ତ ଦେଇ କହିଲେ, ଏଇଟା ମୋର ଶରୀର। ଶରୀରକୁ ଖାଇବେ, ମାଂସ ଖାଇବେ ତମେ, ରକ୍ତକୁ ପିଇବ ତମେ, ନିଦର୍ଶନ। ବାପ୍ତିସ୍ମ ଦେଲା ବେଳକୁ କେତେ ଜଣ କଣ କଲେ, ହେଟି ଦେଖିଲୁ କି, ଦେଖିଲୁ କି, ଦେଖିଲୁ କି ବୋଲିବେ, ନ ଦେଖିଲେ ଯେ ଛାଡ଼ିବେ ନାହିଁ, ବୁଡ଼େଇଥିବେ ତେଣୁ ଏ ବାପା ଫୁଣ୍ଡା ଚୁଟି ମରିଯିବ। ନାଇଁ, ସେମିତି ଦେବେ ନାଇଁ। ଆଜି ପାଳ ଉଠାଇବା ପୂର୍ବରୁ ସେ ଉଲଟି ଯାଉଥିଲା। ସତ କଥା ନୁହେଁ? କହିବାର ଉଦ୍ଦେଶ୍ୟ କଣ? ସେତେ ସମୟ ବୁଡ଼େଇକି ରଖିବେ, କାରଣ ପାଣିରେ ବୁଡ଼େଇଲା ଛୋଟ ବୁଡ଼େଇ ସେ ପାଟକୁ ପେଲି କରୁଥିବ ସେ। ସେତେ ସମୟ ମାନେ ଅବାନ୍ତର କଥା ନାହିଁ। ଏଟା କଣ ଅଟେ? ଯୀଶୁ ଖ୍ରୀଷ୍ଟଙ୍କର ଶରୀରର ନିଦର୍ଶନ ଅଟେ। ତାପରେ କଣ ଲେଖାଯାଉଛି?
ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ
ତୁମେ ଭାବୁଛ ମୁଁ ତମକୁ ମାଂସ ଖାଇବାକୁ ଦଉଛି? ସତ୍ୟ ସତ୍ୟ କହୁଛି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ
ଓ ତାହାଙ୍କ ରକ୍ତ ପାନ ନ କଲେ ତୁମ୍ଭମାନଙ୍କଠାରେ ଜୀବନ ନାହିଁ।
ଭାବି ଦେଖନ୍ତୁ, ଆଜି ଯେଉଁମାନେ ପ୍ରଥମ ଥର ପାଇଁ ଅଂଶୀ ହେଉଛନ୍ତି, ଏବେ ସେମାନେ କଣ କରିପାରିବେ? ସେ ଜୀବନକୁ ଏକ୍ସପିରିଏନ୍ସ, ସ୍ପିରିଚୁଆଲ ଜୀବନକୁ ସେମାନେ ଏକ୍ସପିରିଏନ୍ସ କରିପାରିବେ। ତାପରେ
ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି।
କେତେ କଥା କହୁଛନ୍ତି। ପ୍ରଭୁ ଯୀଶୁ କଣ କହୁଛନ୍ତି? ମୁଁ ତାକୁ କଣ କରେ? ମୁଁ ତାକୁ ଉତ୍ଥାପନ କରିବି। ଆଉ ସେ କଣ କରିବ?
କାରଣ ମୋହର ମାଂସ ପ୍ରକୃତ ଖାଦ୍ୟ ଓ ମୋହର ରକ୍ତ ପ୍ରକୃତ ପେୟ।
Thank you. ମାନେ ଏଇଟା ମୁଁ କାହିଁକି କହୁଛି, ଏ ପ୍ରଭୁ ଭୋଜ ସେବାର ମାହାତ୍ମ୍ୟକୁ ଆମେ ବୁଝିବାର ଅଛି ଯେ ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତ ପ୍ରଭୁ ଯୀଶୁ କଣ କହୁଛନ୍ତି? ଆମେ ଯୋଉ ପଢୁଥିଲୁ ପ୍ରଥମ କରିନ୍ଥୀୟ ତାର 11 ପର୍ବ ତାର 24, 25 ଗୁଡ଼ା ପଢିବା ସମୟ, 26 ଗୁଡ଼ା ପଢିବା ସମୟ ଆମେ ଦେଖୁଛୁ, ମତେ ସ୍ମରଣ କରିବା ନିମନ୍ତେ ଏହା କର। ଆଜିର ମେଜର ବିଷୟ କଣ ପାଇଁ? ପ୍ରଭୁଙ୍କର ସେ ତ୍ୟାଗକୁ, ତାଙ୍କର ବଳିଦାନକୁ, ସେ ଆମ ପାଇଁ କଣ କରିଛନ୍ତି ତାକୁ ସ୍ମରଣ କରିବା ପାଇଁ। ଆଉ କଣ ଲେଖୁଛନ୍ତି? ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁ। ତା ମାନେ କଣ? ପ୍ରଭୁ ଯୀଶୁଙ୍କର ଆଗମନ ଏବେ ପର୍ଯ୍ୟନ୍ତ ହେଇ ନାହିଁ। ଅନେକ କଣ କହୁଛନ୍ତି? ନାଇଁ, ପ୍ରଭୁ ଯୀଶୁ ଆସିଗଲେଣି, ସେ ଅମୁକ ଦେଶ ଅଛନ୍ତି, ଏ ଆଗମନ କରିବାର କଥା ବୋଲି ଟିଚିଂ ଚାଲିଛି। ଯଦି ପ୍ରଭୁ ଯୀଶୁଙ୍କର ଆଗମନ ହେଇଯିବ, ଆଉ ପ୍ରଭୁ ସେବାର ଆବଶ୍ୟକ ନଥିବ। ଆଗମନ ପର୍ଯ୍ୟନ୍ତ କଣ କରିବ ତୁମେ? ମୃତ୍ୟୁକୁ ପ୍ରଚାର କରୁଛ। ତେଣୁ କଣ କରିବାର ଅଛି? କେତେ ବିଷୟ କର ଲେଖା ଅଛି? ମତେ ସ୍ମରଣ କରିବା ପାଇଁ କର, ଆଗମନ ପର୍ଯ୍ୟନ୍ତ ମୃତ୍ୟୁ ପ୍ରଚାର କର, ଆପଣାକୁ ପରୀକ୍ଷା କର, ଆଉ ପରସ୍ପର ପାଇଁ ଅପେକ୍ଷା ବି କର ବୋଲି ଲେଖାଯାଉଛି। ଅନେକ ଜାଗାରେ କପ୍ ଟିକେ କମ୍ ଥିବା ସକାଶେ ଆମେ ଲୋକ ପିଇଲା ପରେ ଅନ୍ୟମାନଙ୍କୁ ଦେଇଥାଉଛୁ। ତାହେଲେ କଣ କୁହାଯାଉଛି? ସମସ୍ତଙ୍କୁ ରୋଟି ଦିଆଯିବ, ସମସ୍ତେ ଧରିବେ, ଅପେକ୍ଷା କରିବେ, ମିଳିତ ଭାବରେ ଭୋଜନ। ଠିକ ସେମିତି ପାନପାତ୍ର ମଧ୍ୟ ସମସ୍ତେ ଅପେକ୍ଷା କରିବା ଦରକାର, କାହାକୁ ମିଳିଲା ନା ନାହିଁ। କାହିଁକି? ପ୍ରଭୁ ସେବାର କଣ ହଉଥିଲା? ରୋଟି ଜାଗା ସକଦାଗ ନଥିବା, ଧନୀ ଲୋକମାନେ ଶୀଘ୍ର ପଳେଇ ଆସିବେ, କିଏ ଗାଡ଼ିରେ ପଳେଇ ଆସିବ, ଏବେ ଏମିତି ବାଇକରେ କାରରେ ପଳେଇ ଆସିବ। ଗରିବ ଲୋକ କଣ କରିବ? ସେ ଧୀରେ ଧୀରେ ବସ୍ ଜଗିଥିବ, ଅଟୋ ଜଗିଥିବ, ଆଇଲା ବେଳକୁ ଆଉ ସେମାନଙ୍କ ପାଇଁ ନଥିଲା।
ଏମାନେ ଖାଇକରି ମାତାଲ ହେଇଯିବେ, ପେଟ ଖାଇଦେବେ। ଆଜି ମୁଁ 2 ଗ୍ଲାସ ପିଇଦେଲି, ଆଜି ମୁଁ 2 ଗ୍ଲାସ ଖାଇଦେଲି, ବେଶୀ ରୋଟି ଖାଇଲି ଗଲା ଭଳିଆ କହୁଥିଲେ। ଏଇ ପାଉଲ କହୁଛନ୍ତି, ମୁଁ ଖାଇବା ପାଇଁ ଘର ନାହିଁ କି ଭାତ ଆଣନି। ଏଠି ତୁମର ଭାତ ଖାଉଛ ନା, ତୁମେ ପ୍ରଭୁର ଅଂଶୀ ହଉଛ, ତୁମେ କଣ କରିବ? ଅପେକ୍ଷା କରିବ। ତେଣୁ ଆଜି ପ୍ରଥମ ତ ନଉଛୁ, ମୁଁ କହିବା ପାଇଁ ଚାହେଁ, ରୋଟି ଦିଆଯିବ, ଧରିବ, ପାଳକ କହିବେ, ଆଉ ଦେଲେ ରୋଟି ଦେଲେ ଏଣେ ତେଣେ ଦେଖିବା ଦରକାର ନାହିଁ। ପ୍ରାର୍ଥନା ସହିତ ବସିବ। କଣ ଏଟା? ମୁଁ ପ୍ରଭୁଙ୍କ ଶରୀରର ନିଦର୍ଶନ, ପ୍ରାର୍ଥନା ସହିତ ଅଶ୍ରୁପାତ ସହିତ। ଆଉ ମୁଁ କହିବା ପାଇଁ ଚାହେଁ, ଯଦି ତୁମେ ଅସୁସ୍ଥ ବି ଅଛନ୍ତି, ଆପଣ ନେବା ସମୟ ପ୍ରାର୍ଥନା କରିକି ନେଇପାରିବେ। ଏଟା ବେଷ୍ଟ ମେଡିସିନ। କାହିଁକି ଏଇଟା ନେବା ଦ୍ୱାରା, ଯଦି ଅଯୋଗ୍ୟ ଭାବରେ ନେବା ଦ୍ୱାରା ଯଦି ପୀଡ଼ିତ ହେଇଯାଉଛି, ଯୋଗ୍ୟ ଭାବରେ ନେଲେ କଣ ହେଇପାରିବ? ସୁସ୍ଥ ମଧ୍ୟ ହେଇପାରିବ। ମହାନିଦ୍ରା ପ୍ରାପ୍ତ ହେବା ପୂର୍ବରୁ ପୀଡ଼ିତ ଅବସ୍ଥା ସେ ଉଠିପାରିବ। ଇଭେନ୍ ମହାନିଦ୍ରା ପ୍ରାପ୍ତ ହେଇଲେ ମଧ୍ୟ ବିଶ୍ୱାସୀ ଯଦି ପ୍ରଭୁଙ୍କୁ ଶରୀରକୁ ବିଶେଷ ମଣି ଭୋଜନ କରୁଛନ୍ତି, ସେ ଶରୀର ଉଠିବେ ସେମାନେ। ଏତେ ଗ୍ୟାରେଣ୍ଟି ପ୍ରଭୁ ଦେଉଛନ୍ତି ପ୍ରଭୁ ସେବା। ତେଣୁ ପୃଥିବୀ ଯାକ ଏଟାକୁ ପାଳନ କରାଯାଉଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଟାକୁ ଅଯୋଗ୍ୟ ଭାବରେ କର ନାହିଁ, ପ୍ରଭୁଙ୍କ ଶରୀରକୁ ବିଶେଷ ନ ମନେ କର ନାହିଁ, ଭୋଜନ କର ଓ ପାନ କର, ମୋତେ ସ୍ମରଣ କରିବା ପାଇଁ କର। ତ ପ୍ରଭୁ ପରମେଶ୍ୱର ଆମକୁ ସୁଯୋଗ ଦେଇଛନ୍ତି, କାରଣ ନୂଆରେ କିଛି ଲୋକ ଜଡ଼ିତ ହେଇଥିବାରୁ ମୁଁ ଟିକେ ଅଧିକ ସମୟ ନେଲି। ଆପଣମାନେ ମନେ ରଖିବା ଦରକାର ଯେ ପ୍ରଭୁଙ୍କ ସେବା ଯେତେ ଯେତେ ଥର ତୁମ ମଣ୍ଡଳୀରେ ହେବ, ସେତେ ଥର ତୁମେ ନେଇପାରିବ। ଆଉ ବିଶେଷ କରି ଆଜି କେବଳ ତୁମେ କେବଳ ପୂଜାରୀପୁଟ ମଣ୍ଡଳୀର ସଭ୍ୟ ନୁହଁ, ପୃଥିବୀ ଯାକ ଯେତେ ଖ୍ରୀଷ୍ଟିଆନ ମଣ୍ଡଳୀ ଅଛି ସବୁ ମଣ୍ଡଳୀରେ ତୁମେ ବ୍ରହ୍ମପୁର ନେଲେ ଗଲେ ବି ଯାଇପାରିବ, କଟକ ଗଲେ ବି ଯାଇପାରିବ, ହାଇଦ୍ରାବାଦ ଗଲେ ବି ନେଇପାରିବ। କିନ୍ତୁ କେତେ ଚର୍ଚ୍ଚ ଗୁଡ଼ାକ କଣ କରନ୍ତି, ବେଶୀ ଷ୍ଟ୍ରିକ୍ଟ ସେମାନେ। କଣ କରନ୍ତି, ଧଳା ଲୁଗା ନ ପିନ୍ଧିଲେ ଆମେ ଦେବୁ ନାହିଁ। ତମେ ସୁନା ଗହଣା ପିନ୍ଧିଛ, ଆମେ ତୁମକୁ ଦେବୁ। ତ ସେମାନଙ୍କର ବୁଝାବୁଝି ଅଲଗା, ସେମାନେ ବୁଝନ୍ତି। କିନ୍ତୁ ଆପଣମାନେ ଯେତେବେଳେ ମଣ୍ଡଳୀ ବୋଲି କୁହାଯାଉଛି, କେବଳ ପୂଜାରୀପୁଟ ମଣ୍ଡଳୀର ସଭ୍ୟ ନୁହନ୍ତି, ଆପଣ ପୁରା ସର୍ବଜନୀନ ମଣ୍ଡଳୀ, ୟୁନିଭର୍ସାଲ ଚର୍ଚ୍ଚ। ତାକୁ କହୁଛନ୍ତି କାଥଲିକ ଚର୍ଚ୍ଚ ବୋଲି। କାଥଲିକ ମାନେ ୟୁନିଭର୍ସାଲ। ରୋମାନ କାଥଲିକ ବୋଲେ ସେମାନେ ରୋମର ଧାରଣାକୁ, ଗତିବିଧିକୁ, ଶିକ୍ଷାକୁ ଗ୍ରହଣ କରନ୍ତି, ସେମାନେ ରୋମାନ କାଥଲିକ। କିନ୍ତୁ ଆମେ ହଉଛୁ କ୍ୟାଥଲିକ। ତମେ ପୁରା ପୃଥିବୀର ଯେତେ ମଣ୍ଡଳୀ ଅଛନ୍ତି, ସବୁ ମଣ୍ଡଳୀର ସହିତ ତୁମେ ଆଜି ସମ୍ମିଳିତ ହେଇପାରୁଛ। ପ୍ରଭୁ ଆଶୀର୍ବାଦ କରନ୍ତୁ ପ୍ରତ୍ୟେକଙ୍କୁ। ପ୍ରାର୍ଥନା ସହିତ ସମସ୍ତେ ଚକ୍ଷୁ ବନ୍ଦ କରିବା। ପ୍ରଭୁ ସେବାକୁ ଯିବା ସମୟ ପାଳକ ମହାଶୟମାନଙ୍କୁ କଢ଼େଇ ନେବେ। ପ୍ରାର୍ଥନା ସହିତ ଅଳ୍ପ ସମୟ ପ୍ରାର୍ଥନାରେ କ୍ଷେପଣ କରିବା। ପ୍ରିୟ ଭାଇ ଭଉଣୀମାନେ, ଏ ପ୍ରକାର ସୁଯୋଗ